ଭୁବନେଶ୍ୱର ଆଇଏମ୍ଏମ୍ଟି ଅଡିଟୋରିୟମଠାରେ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଦ୍ୱାରା ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ଚେତନା ମହୋତ୍ସବ 2025 ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ ଓ ମହାପ୍ରଭୁଙ୍କ ଆଗରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ବିଜେପି କ୍ଷମତାକୁ ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ଏହା ସହ ରତ୍ନଭଣ୍ଡାରର ଗଣତି ମଣତି ହେବ, ଯାହା ଆମେ କରି ଦେଖାଇଛୁ। ଏହା କେବଳ ସମ୍ଭବ ହୋଇପାରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ପତ୍ରଟିଏ ହଲେ ନାହିଁ। ସେ ଚାହିଁଲେ ବୋଲି ଓଡ଼ିଶାରେ ନୂଆ ସରକାର ଗଠନ ହେଲା। ଓଡ଼ିଶାର ଲୋକ ପାଇଲେ ଲୋକଙ୍କ ସରକାର। ନହେଲେ ପୂର୍ବ ସରକାର ତ ଅଭିଯୋଗ ପତ୍ର ଲିଖିତ ଭାବେ ପାଇଲେ ବି ଏହାକୁ ଚିରି ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିଲେ। ହେଲେ ଏବେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରାୟ 80 ଭାଗ ଅଭିଯୋଗର ସମାଧାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଶେଷ ହୋଇପାରିଛି। ସେହିପରି ପ୍ରବାସୀ ଭାରତୀୟ ଦିବସର ପରିକଳ୍ପନା ଓ ଏହାର ଆୟୋଜନ ବି କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଦ୍ୱାରା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆଇଏମ୍ଏମ୍ଟି ପ୍ରତିଷ୍ଠାନ ପରିସରରେ ପାଳିତ ହେଉଛି ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବ। ଏହା ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 8 ତାରିଖ ଯାଏଁ ଆୟୋଜିତ ହେଉଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ ହେଉଥିବା 24 ପ୍ରକାରର ବେଶ ଓ ଏହାର ନାମ, କେଉଁ ତିଥିରେ ଅନୁଷ୍ଠିତ ହୁଏ ତାହା ପ୍ରଦର୍ଶିତ ହେବା ସହ ଓଡ଼ିଆ ଓ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ବିଦ୍ୱାନ, ଶଙ୍କରାଚାର୍ଯ୍ୟ, ମଠ ମହନ୍ତଙ୍କ ପ୍ରତିକୃତି ସ୍ଥାପନା କରାଯାଇ ସର୍ବସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହା ସହ ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ସହ ଜଡ଼ିତ ଥିବା ପୁରୀ ତଥା ଓଡ଼ିଶାର ବିଭିନ୍ନ ମଠ ଓ ଏହାର ମଠାଧୀଶମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।